ହାଇ ଫ୍ରେଣ୍ଡ, ଇସ୍ରୋ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି, ଯେଉଁଟାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ ରିକ୍ରୁଟମେଣ୍ଟଟିଏ ବାହାରିଛି। ତାହା ହେଉଛି ଆପଣଙ୍କର recruitment of assistant, junior personal assistant, upper divisional clerk and stenographer ପାଇଁ ଭେକେନ୍ସି ବାହାର କରାଯାଇଛି। ତ ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଏହାର ଭେକେନ୍ସି କେତେ ଗୁଡ଼ିଏ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କେଉଁ କେଉଁ ଜାଗାରେ ଆପଣଙ୍କର ଭେକେନ୍ସି ରହୁଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି PDF ଆପଣଙ୍କର ଟେଲିଗ୍ରାମର ଲିଙ୍କ, ଟେଲିଗ୍ରାମର ଗ୍ରୁପ୍ ଯାଇକି ଆପଣ ଡାଉନଲୋଡ଼୍ କରିକି ରିଡ୍ କରିପାରିବେ, ନଚେତ ଆପଣ ଇସ୍ରୋର ୱେବସାଇଟ୍ରେ ବି ଯାଇକି ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତାହେଲେ ହିଁ ଆପଣ ଆପ୍ଲାଏ କରନ୍ତୁ ଭଲ ଭାବରେ ପଢ଼ିକି। ତାପରେ ଆପଣ ଦେଖିପାରିବେ, ଆପଣ ଡିଟେଲ୍ସ ଦିଆଯାଇଛି ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ, ଯେଉଁଟାକି ଆପ୍ଲାଏ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏହି ଭେକେନ୍ସି ପାଇଁ। ଆପଣ ଦେଖିପାରିବେ, ଆସିଷ୍ଟାଣ୍ଟ ପାଇଁ ଯେଉଁଟା ରହୁଛି, ଜୋନ୍ ୱାଇଜ୍ ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ଅହମ୍ମଦାବାଦରେ ଟୋଟାଲ୍ ଡିଭାଇଡ଼ କରିଦିଆଯାଇଛି। କିନ୍ତୁ ଦେଖିବେ UR, OBC, SC, ST total ଆପଣଙ୍କର 26ଟି ରହିଛି। ତାପରେ ଆପଣଙ୍କର ବେଙ୍ଗଲୋରରେ ଆପଣଙ୍କର 125ଟି ରହିଛି। ଆପଣ ନିଜେ ରିଡ୍ କରିବେ, SC STରେ କେତେଟି ରହିଛି ଆପଣ ନିଜେ ଜାଣିପାରିବେ। ହାସନରେ ଆପଣଙ୍କର 16ଟି ରହୁଛି, ହାଇଦ୍ରାବାଦରେ 35ଟି ରହୁଛି, ଯେଉଁଟାକି ଶ୍ରୀହରିକୋଟାରେ ଆପଣଙ୍କର 54ଟି ରହୁଛି, ତିରୁବନନ୍ତପୁରମରେ ଆପଣଙ୍କର 83ଟି ଭେକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର 339ଟି ଭେକେନ୍ସି ରହୁଛି, ଯେଉଁଟାକି ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟରେ ଆପଣଙ୍କର ଅହମ୍ମଦାବାଦରେ 5ଟି ରହୁଛି, ବେଙ୍ଗଲୁରୁରେ ଆପଣଙ୍କର, ସରି, ଅହମ୍ମଦାବାଦରେ ଆପଣଙ୍କର ରହୁଛି ଟୋଟାଲ୍, ଦେଖିପାରିବେ, ଆସିଷ୍ଟାଣ୍ଟ ଯେଉଁଟା ରହୁଛି 5ଟି, ବେଙ୍ଗଲୁରୁରେ ଆପଣଙ୍କର 60ଟି ରହୁଛି, ଯେଉଁଟାକି ହାସନରେ ଗୋଟିଏ, ହାଇଦ୍ରାବାଦରେ 16ଟି ଭେକେନ୍ସି ରହୁଛି। ନ୍ୟୁ ଦିଲ୍ଲୀରେ 2ଟି, ଶ୍ରୀହରିକୋଟରେ ଆପଣଙ୍କର 24ଟି ରହୁଛି। ସେଇଭଳି ଆପଣଙ୍କର ତିରୁବନନ୍ତପୁରମରେ 45ଟି, ଟୋଟାଲ୍ 153ଟି ରହୁଛି। ଦେନ୍ ଆପଣଙ୍କର ଉପର ଡିଭିଜନାଲ କ୍ଲର୍କ ଯେଉଁଟା ରହୁଛି, ବେଙ୍ଗଲୁରୁରେ 16ଟି, ଟୋଟାଲ୍ ଆପଣଙ୍କର 16ଟି ରହୁଛି। SC ST ଆପଣ ଦେଖିବେ, ତାପରେ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର ପାଇଁ ବେଙ୍ଗଲୁରୁରେ ଆପଣଙ୍କର 14ଟି, ଟୋଟାଲ୍ ଆପଣଙ୍କର 14ଟି ରହୁଛି। ଯେଉଁଟାକି ପୋଷ୍ଟ ନମ୍ବର 5 ଯେଉଁଟା ରହୁଛି, assistant for filling of autonomous institute under ଯେଉଁଟା ରହିବ, ଦେଖିପାରିବେ, 2 4ଟି ରହୁଛି, ଟୋଟାଲ୍ 3ଟି ରହୁଛି। ହାଇଦ୍ରାବାଦରେ ଆପଣଙ୍କର ଗୋଟିଏ, ଟୋଟାଲ୍ ଗୋଟିଏ ମଧ୍ୟ ରହୁଛି। ଟୋଟାଲ୍ ସବୁଗୁଡ଼ିଏ ଭ୍ୟାକେନ୍ସି ମିଶାଇ ଦେଲେ ଆପଣଙ୍କର ଟୋଟାଲ୍ ରହୁଛି 526ଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ବାହାର କରିଦିଆଯାଇଛି 526 ପୋଷ୍ଟ ପାଇଁ। ତାପରେ ଦେଖିପାରିବେ ଏଜୁକେସନ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ କ'ଣ କହିଛି, କେଉଁଟାରେ ଏକ୍ସପିରିଏନ୍ସ ଅଛି, କେଉଁଟା ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଦେଖିବେ ଆପଣଙ୍କର ଯେଉଁଟା ରହୁଛି ଆପଣଙ୍କର assistant upper divisional clerk post number 1, 3 and 5 ଯେଉଁଟା ରହୁଛି, ଆପଣଙ୍କର ଡିଟେଲ୍ସ କହିଛି। Qualification graduation with minimum 60% mark ଥିବା ଦରକାର। CGPAରେ ଆପଣଙ୍କର 6.32, ଯେଉଁଟାକି 10 ପଏଣ୍ଟ ଯେଉଁଟା ରହୁଛି, ଗ୍ରାଜୁଏସନ୍ କରିଥିବା ଦରକାର। ଆଣ୍ଡ ତା ସହିତ ଆପଣଙ୍କର ପ୍ରିଫରେନ୍ସ ଇନ୍ ୟୁଜ୍ କମ୍ପ୍ୟୁଟର ମଧ୍ୟ ୟୁଜ୍ କରିବା ଆସିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ ଏହି ଭ୍ୟାକେନ୍ସି ପାଇଁ। ଦେନ୍ ଆପଣଙ୍କର ରହୁଛି junior personal assistant stenographer post 2, 4 and 6 ପାଇଁ ରହୁଛି। ଆପଣଙ୍କର ଦେଖିବେ, graduation with minimum 60% mark ଦରକାର, ଯେଉଁଟାକି CGPAର 6.3 to 10 point ରହିବା ଦରକାର। ଓର୍ରେ ଆପଣଙ୍କର ରହୁଛି, ଓର୍ରେ ଦେଖିପାରିବେ, ଡିପ୍ଲୋମା ଇନ୍ କମ୍ୟୁନିକାଲରେ ରହିବା ଦରକାର, ଯେଉଁଟାକି practice with minimum 60% mark ରହିବା ଦରକାର। ତାପରେ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଷ୍ଟେନୋଟାଇପିକ୍ସରେ ରହିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହିବ a minimum speed 60 word per in English stenographer, preference in use of computer ରହିବା ଦରକାର। ତ ଦେଖିଲେ ଆପଣଙ୍କର ଡିଟେଲ୍ସ ଯାହା ଥିଲା, ଆସିଷ୍ଟାଣ୍ଟ ଉପର ଡିଭିଜନାଲ କ୍ଲର୍କରେ କ'ଣ ରହିଛି ଆପଣଙ୍କର କ୍ୱାଲିଫିକେସନ୍, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫରରେ ମଧ୍ୟ କ'ଣ ରହିଛି ଦେଖିକି ଜାଣିପାରିଲେ କ୍ୱାଲିଫିକେସନ୍ କେଉଁଟା ରହିଛି। ତାପରେ ଆପଣ ଏଜ୍ ଦେଖିବେ, 9/1/2023ର କାଉଣ୍ଟ ହେଇଛି, ଯେଉଁଟାକି 28 ବର୍ଷ ଯାଏ ରହିବ। ଦେଖିବେ, 9/1/2023 ରହିଛି।
ତାପରେ ଆପଣଙ୍କର ରହିବ 31 ଇୟର୍ OBC candidate ପାଇଁ, 33 ଇୟର୍ ଆପଣଙ୍କର SC ST ପାଇଁ, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଦିଆହେଇଛି। ଆପ୍ଲିକେସନ୍ ଫି କ'ଣ ରହିବ ଆପଣ ଦେଖିପାରିବେ। The application fee is 100, ଯେଉଁଟାକି ଦିଆହେଇଛି 100 ଟଙ୍କାର ଆପଣଙ୍କର ରହିବ, ଯେଉଁଟାକି କେଉଁ କ୍ୟାଣ୍ଡିଡେଟ୍ ମାନେ ଦେବେ ଆପଣ ଦେଖିବେ। Those candidate apply କରିବେ 1, 2, 3, 4, 5 and 6 have separately remit application fee 100 ଟଙ୍କା ରହିବ, ଯେଉଁଟାକି ଅନଲାଇନ୍ ରହିବ। UR general candidate ପାଇଁ ଆପଣଙ୍କର ରହୁଛି ଚାଲାଣ 100 ଟଙ୍କାର, ଯେଉଁଟା ଆପଣ ନେଟ୍ ବ୍ୟାଙ୍କିଂ ମଧ୍ୟରେ ବି କରିପାରିବେ, ଯେଉଁଟାକି ଅନଲାଇନ୍ ହିଁ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଦିଆଯାଇଛି net banking, net banking through debit card ହେଲା, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରୁ ମଧ୍ୟ ଆପଣ ଦେଇପାରିବେ ଚାଲାଣଟି। ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ ଆପଣ ଦେଖିପାରିବେ। ଫାର୍ଷ୍ଟ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ଯେଉଁଟାକି ସିଙ୍ଗଲ୍ ସବଜେକ୍ଟ ରହିବ, ଟାଇପ୍ ପେପର୍, ଡ୍ୟୁରେସନ୍ 120 ମିନିଟ୍ର ରହିବ। ଡିଟେଲ୍ସ ଦେଖିବେ, ଯେଉଁଟାକି 50% mark part A, B, C, D or UR candidate ପାଇଁ 50% ମାର୍କ ରହିବ, ଯେଉଁଟାକି 40% mark A, B, C and D ପାଇଁ ରହିବ। ଏଇଟା ଥିଲା ଆପଣଙ୍କର ରିଟେନ୍ ଏକ୍ଜାମ୍ ଫାର୍ଷ୍ଟ। ସେକେଣ୍ଡରେ ଆପଣଙ୍କର ପୋଷ୍ଟ ଯେଉଁଟା ରହିବ 2, 4 ଆଣ୍ଡ 6 ପାଇଁ, 2, 4, 6 ପାଇଁ ଆପଣଙ୍କର ରହିବ single subject type of duration 120 minute ରହିବ। ଦେଖିପାରିବେ 50% ମାର୍କ ଦରକାର। ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଦୁଇଟା ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ଡିଟେଲ୍ସ ଯେମିତିକି କମ୍ପ୍ୟୁଟର ହେଲା, pattern of skill test computer ମଧ୍ୟ ରହିବ। ସ୍କିଲ୍ ଟେଷ୍ଟ ସରିଲା ପରେ final selection with base of mark ସ୍କୋରିଂରେ ଆପଣଙ୍କର ହେବ, ଯେଉଁଟାକି ଦିଆଯାଇଛି ଆପଣଙ୍କର ଡିଟେଲ୍ସ ଜାଣିପାରିବେ। ପେ ଆଲାଉନ୍ସ କ'ଣ ରହିବ ଆପଣ ଦେଖିପାରିବେ, 25,500 ଆପଣଙ୍କର ଆଡ଼ିସନାଲ୍ ଡ୍ରେସ୍ ଆଲାଉଡ଼ DA ରହୁଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି 20/12/2022ର ଷ୍ଟାର୍ଟ ହେଉଛି, କ୍ଲୋଜିଂ 9/1/2023 ରହୁଛି। Last date for payment fee ଆପଣଙ୍କର 11/1/2023 ରହୁଛି। ତ ଏ ଥିଲା ଇସ୍ରୋ ତରଫରୁ ଯାହା ନୋଟିଫିକେସନ୍ଟିଏ ଆସିଥିଲା, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।